We are innocent.
Investigation କରାଉ ଜଣ ମିଡ଼ିଆ ଭାଇ। ଆମେ କିଛି ଜାଣିନୁ।
ରାଜଧାନୀର ସରିଫ ବଦମାସ ବଣ୍ଟି ବବଲିଙ୍କୁ ନେଇ ଏବେ ହୁଲସ୍ତୁଲ ଓଡ଼ିଶା। କର୍ପୋରେଟଠୁ ନେଇ ମାଇନିଂ କମ୍ପାନୀ ସମସ୍ତଙ୍କୁ ଚୂନ ଲଗାଇଛନ୍ତି ଏହି ହ୍ୟାଣ୍ଡସମ୍ ବ୍ୟୁଟିଫୁଲ୍ ଠକ। ଏହା କୌଣସି ସିନେମା ନୁହେଁ, ବାସ୍ତବ ଘଟଣା। ଏହା ଅଭିଷେକ ବଚ୍ଚନ ଓ ରାନୀ ମୁଖାର୍ଜୀଙ୍କ ବଣ୍ଟି ବବଲି ନୁହେଁ, ଏହା ହେଉଛି ରିଅଲ ଅନିଲ ହଂସିକାଙ୍କ କାରନାମା। କେବେ ଆପଣ ଆସନ୍ତୁ କମିଶନରେଟ୍ ପୋଲିସର ହେଡ଼କ୍ୱାର୍ଟର, ସେଠାରେ ଦେଖିବାକୁ ପାଇବେ ଏମିତି କିଛି କାର୍ ଯାହା ଭାରତର ହାତ ଗଣତି ଲୋକଙ୍କ ପାଖରେ ଅଛି। ଏମିତି ଓଡ଼ିଶାର ମାତ୍ର କିଛି ଜଣ ଶିଳ୍ପପତିଙ୍କ ପାଖରେ ଅଛି। ହେଲେ ଏସବୁ କାର୍ ଚଲାଉଥିଲେ ବଣ୍ଟି ବବଲି। ପୋର୍ସେ, ମର୍ସିଡିଜ୍, ବିଏମଡ୍ଲ୍ୟୁ, ଅଡି ଭଳି କମ୍ପାନୀର ଟପ୍ ରେଟେଡ୍ କାର ଯାହାର ଦାମ ଅତି କମରେ 3 କୋଟିରୁ ଆରମ୍ଭ, ସେ ସବୁ ଥିଲା ଏହି ଦୁଇ ଠକଙ୍କ ପାଖରେ। ଆଉ ଯେଉଁମାନେ ଏହି ବଣ୍ଟି ବବଲିଙ୍କ ଦ୍ୱାରା ଠକେଇର ଶିକାର ହୋଇଛନ୍ତି, ସେମାନେ ବି ଏବେ ଚୁପ୍। କାରଣ ନିଜ କଳା ଧନ ଧଳା କରିବା ଓ ଟ୍ୟାକ୍ସ ଫାଙ୍କିବା ଲୋଭରେ ସେମାନେ ଏହି ବଣ୍ଟି ବବଲିଙ୍କୁ ଦେଇଛନ୍ତି କୋଟି କୋଟି ନଗଦ ଟଙ୍କା। ଏମିତିକି ସେୟାର ମାର୍କେଟ ଓ ବିଟ୍ କଏନରେ ବି ଇନଭେଷ୍ଟ ହୋଇଛି ବଡ଼ ବଡ଼ିଆଙ୍କ କଳାଧନ। ତେଣୁ କଳା ଧନର ଧଳା ହିସାବ ଦେବା ପାଇଁ ନା ପୋଲିସ ଆଗରେ ନା ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଆଗରେ ଅଭିଯୋଗ କରିପାରୁଛନ୍ତି ଠକେଇର ଶିକାର କୋଟିପତିମାନେ। ଏମିତିକି ପୋଲିସ ତଦନ୍ତରୁ ଜାଣିବାକୁ ପାଇଛି ଯେ ବଣ୍ଟି ଓରଫ ଅନିଲ ମହାନ୍ତିଙ୍କ ନାଁରେ ତିନୋଟି କମ୍ପାନୀ ରହିଛି। ଏଥିରୁ ଦୁଇଟି କମ୍ପାନୀ ରାଜ୍ୟର ପରିଚିତ ଖଣି ବ୍ୟବସାୟୀ ସିରାଜୁଦ୍ଦିନ ଫ୍ୟାମିଲିର। ଏପରିକି ତୃତୀୟ ରିଏଲ୍ ଇଷ୍ଟେଟ୍ କମ୍ପାନୀକୁ ନିଜର ଅନ୍ୟ ଦୁଇ ଜଣ ଭାଇଙ୍କ ନାମରେ କରିଦେଇଛି ଅନିଲ। କେବଳ ସେତିକି ନୁହେଁ, ଅନିଲ ବିଜେଡି ସରକାରର ଏକାଧିକ ଶିଳ୍ପମନ୍ତ୍ରୀଙ୍କ ସହ ମିଶି ଅନେକ ଡିଲ୍ କରିଥିବା ଏବେ ଚର୍ଚ୍ଚା ବଢ଼ି ଚାଲିଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।